ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ସାଗର ହଟିଆ ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ ଅମ୍ଫାନ। 20 ତାରିଖ ସନ୍ଧ୍ୟା ଭିତରେ ସାଗର ଦ୍ୱୀପ ହଟିଆ ଦ୍ୱୀପ ମଝିରେ ବାତ୍ୟା ଅମ୍ଫାନ ଉପକୂଳ ଛୁଇଁବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 200 କିଲୋମିଟର ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି। ଆଇଏମ୍ଡିର ସୂଚନା ଅନୁଯାୟୀ, ପାରାଦୀପଠାରୁ ଦକ୍ଷିଣରେ 990 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିବା ବାତ୍ୟା ଅମ୍ଫାନ ଆଉ 6 ଘଣ୍ଟା ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେବ। 12 ଘଣ୍ଟା ପରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେବ। ତାପରେ ଗତି ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ବଙ୍ଗୋପସାଗରରେ ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଅତିକ୍ରମ କରିବ। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରି ସାମୁଦ୍ରିକ ଝଡ଼ ଏବେ ବାଲେଶ୍ୱରର ଦୀଘାଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ 1260 କିଲୋମିଟର ଦୂରରେ ସାମୁଦ୍ରିକ ଝଡ଼ ରହିଛି। ନମ୍ବର 2, ପାରାଦୀପଠୁ 990 କିଲୋମିଟର ଦୂରରେ ବାତ୍ୟା ଅମ୍ଫାନ। ବାତ୍ୟା ଅମ୍ଫାନ ବର୍ତ୍ତମାନ ପାରାଦୀପଠୁ ଦକ୍ଷିଣରେ 990 କିଲୋମିଟର ଦୂରରେ ରହିଛି। 20 ତାରିଖ ଅପରାହ୍ନରେ ଲ୍ୟାଣ୍ଡଫଲ୍ ପରେ ଭୟଙ୍କର ରୂପ ନେବ। 18 ତାରିଖ ରାତିରୁ ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହେବ। ଫଳରେ ବର୍ଷା ଓ ପବନ ବେଗ ବଢ଼ିବ। ହେଲେ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି। ସେ ଆହୁରି କହିଛନ୍ତି, ଅମ୍ଫାନ ପ୍ରଭାବରେ 18 ତାରିଖ ରାତିରୁ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବ। 19 ତାରିଖ ଅପରାହ୍ନରୁ ଉତ୍ତର ପୂର୍ବ ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ଉତ୍ତର ଉପକୂଳରେ 75ରୁ 80 କିଲୋମିଟର ବେଗରେ ପବନ ବହିବ। ସମ୍ଭାବ୍ୟ ବାତ୍ୟା ନେଇ 12ଟି ଜିଲ୍ଲାକୁ ଆଲର୍ଟ କରାଯାଇଥିବା କହିଛନ୍ତି ଏସ୍ଆର୍ସି। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ଏହାର ପ୍ରଭାବ ରହିବ। ଅଧିକ ତଥ୍ୟ ଆସିଲେ ଉଦ୍ଧାର ଲାଗି ବ୍ୟବସ୍ଥା କରାଯିବ। ଉଦ୍ଧାର ଲାଗି ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆବଶ୍ୟକ ପଡ଼େ, 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସେ କହିଛନ୍ତି। ନମ୍ବର 3, 18ରୁ ବର୍ଷା ଆରମ୍ଭ, ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବାତ୍ୟା ଅମ୍ଫାନ ପ୍ରଭାବରେ ରାଜ୍ୟର ଆସନ୍ତାକାଲିଠାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାର ପରିମାଣ 19ରେ ବଢ଼ିବ ଓ 20 ତାରିଖରେ ମଧ୍ୟ ରାଜ୍ୟର କିଛି ସ୍ଥାନରେ ବର୍ଷା ଜାରି ରହିବ। 18ରୁ 20 ତାରିଖ ଯାଏ ପବନର ବେଗ ମଧ୍ୟ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାତ୍ୟା ପ୍ରଭାବରେ 18 ତାରିଖରୁ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ଜୋର ପବନ ବହିବା ସମ୍ଭାବନା ରହିଛି। ହେଲେ ପାଞ୍ଚଟି ଜିଲ୍ଲା ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ 18 ତାରିଖରେ ପ୍ରବଳ ବର୍ଷା ହୋଇପାରେ। 20 ତାରିଖରେ କେବଳ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ନମ୍ବର 4, ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 90,000 ଟପିଲା। ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 90,927 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 34,108 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 2873 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 49 ଜଣ, ଆସାମରେ 2 ଜଣ, ବିହାରରେ 7 ଜଣ, ଚଣ୍ଡିଗଡ଼ରେ 3 ଜଣ, ଦିଲ୍ଲୀରେ 129 ଜଣ, ଗୁଜରାଟରେ 625 ଜଣ, ହରିୟାଣାରେ 13 ଜଣ, ହିମାଚଳ ପ୍ରଦେଶରେ 3 ଜଣ, ଜମ୍ମୁ କାଶ୍ମୀରରେ 12 ଜଣ, ଝାଡ଼ଖଣ୍ଡରେ 3 ଜଣ, କର୍ଣ୍ଣାଟକରେ 36 ଜଣ, କେରଳରେ 4 ଜଣ, ମଧ୍ୟପ୍ରଦେଶରେ 243 ଜଣ, ମହାରାଷ୍ଟ୍ରରେ 1135 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ 4 ଜଣ, ପଣ୍ଡୁଚେରୀରେ ଜଣେ, ପଞ୍ଜାବରେ 32 ଜଣ, ରାଜସ୍ଥାନରେ 126 ଜଣ, ତାମିଲନାଡୁରେ 74 ଜଣ, ତେଲେଙ୍ଗାନାରେ 34 ଜଣ, ଉତ୍ତରାଖଣ୍ଡରେ ଜଣେ, ଉତ୍ତରପ୍ରଦେଶରେ 104 ଜଣ ଏବଂ ପଶ୍ଚିମବଙ୍ଗରେ 232 ଜଣ ରହିଛନ୍ତି। ନମ୍ବର 5, ଆଉ 91 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି ପୁଣି 91 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 828କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 87 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିଲେ ବୋଲି ସୂଚନା ରହିଛି। ଆଜି ପ୍ରଥମ ଥର ଲାଗି ସମ୍ବଲପୁର ଜିଲ୍ଲାରୁ ଜଣେ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏତଦ୍ ବ୍ୟତୀତ ଭଦ୍ରକ ଜିଲ୍ଲାରୁ 28, ବାଲେଶ୍ୱର ଜିଲ୍ଲାରୁ 17, ଗଞ୍ଜାମରୁ 15, କଟକ ଜିଲ୍ଲାରୁ 12, ପୁରୀ ଜିଲ୍ଲାରୁ 7, କେନ୍ଦୁଝର ଜିଲ୍ଲାରୁ 4, ଖୋର୍ଦ୍ଧା ଜିଲ୍ଲାରୁ 3, ବଲାଙ୍ଗୀର ଜିଲ୍ଲାରୁ 2, କେନ୍ଦ୍ରାପଡ଼ା ଜିଲ୍ଲାରୁ 1 ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟର ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 627 ଥିବାବେଳେ ଏଯାବତ 4 ଜଣ ମହାମାରୀ ଆକ୍ରାନ୍ତ ମୃତ୍ୟୁ ଘଟିଛି। 196 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 6, ରାଜ୍ୟରେ ମହାମାରୀ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲାରେ ଆଜି ଜଣେ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ପୁରୁଷ। ତେବେ ମୃତକ ଜଣକ ସୁରତ ଫେରନ୍ତା ବୋଲି ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ପୂର୍ବରୁ ଜିଲ୍ଲାରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଫଳରେ ଗଞ୍ଜାମରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ନମ୍ବର 7, ଜମ୍ମୁ କାଶ୍ମୀରରେ ଜଣେ ଯବାନ ଶହୀଦ, ଏକ ଆତଙ୍କବାଦୀ ନିପାତ। ରବିବାର ସକାଳୁ ଜମ୍ମୁ କାଶ୍ମୀରର ଡୋଡା ଅଞ୍ଚଳରେ ଭାରତୀୟ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ଚାଲିଛି। ଏଥିରେ ବର୍ତ୍ତମାନ ସୁଦ୍ଧା ଜଣେ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ଖବର ଆସୁଛି। ସୂଚନା ଅନୁସାରେ, ଡୋଡା ଅଞ୍ଚଳରେ ହିଜବୁଲ୍ର 2 ଜଣ ଆତଙ୍କବାଦୀ ଲୁଚି ରହିଥିଲେ ଏବଂ ଏମାନଙ୍କ ମଧ୍ୟରୁ ଜଣେ ଆତଙ୍କବାଦୀ କାଶ୍ମୀରର ଥିଲେ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଡୋଡାର ଗୁଡୁନା ଅଞ୍ଚଳରେ ଭାରତୀୟ ସୈନ୍ୟ ଏବଂ ଆତଙ୍କବାଦୀଙ୍କ ବର୍ତ୍ତମାନ ସୁଦ୍ଧା ଗୁଳି ବିନିମୟ ଜାରି ରହିଛି। ଯବାନଙ୍କ ସମସ୍ତ ଅଞ୍ଚଳକୁ ଘେରି ଦେଇଛନ୍ତି ଓ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଉଛନ୍ତି। ଜମ୍ମୁର ଆଇଜିପି ମୁକେଶ ସିଂଙ୍କ ସୂଚନା ଅନୁସାରେ ଯବାନଙ୍କ ଏନକାଉଣ୍ଟର ବେଳେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ନମ୍ବର 8, ସମ୍ଭାବ୍ୟ ବାତ୍ୟା ମୁକାବିଲା ନିମନ୍ତେ କ୍ୟାବିନେଟ୍ ସଚିବଙ୍କ ସମୀକ୍ଷା ବୈଠକ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ବାତ୍ୟାର ମୁକାବିଲା ନିମନ୍ତେ କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ଅଧ୍ୟକ୍ଷତାରେ ବିପର୍ଯ୍ୟୟ ପରିଚାଳନା କମିଟିର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନ୍ଡିଆର୍ଏଫ୍, ସଶସ୍ତ୍ର ସେନା, ଭାରତୀୟ ତଟରକ୍ଷୀ ବାହିନୀ ଏବଂ ରାଜ୍ୟ ସରକାରମାନଙ୍କ ସହ ଗୌବା ସମ୍ପର୍କରେ ଅଛନ୍ତି। ସ୍ୱରାଷ୍ଟ୍ର, ପ୍ରତିରକ୍ଷା ମନ୍ତ୍ରାଳୟ, ପାଣିପାଗ ବିଭାଗ, ଏନ୍ଡିଏମ୍ଏ ଏବଂ ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ଯୋଗ ଦେଇଥିଲେ। କେତେକ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ବୈଠକରେ ଭାଗ ନେଇଥିଲେ। ନମ୍ବର 9, ମହାମାରୀ ସହ ଲଢ଼ିବାକୁ ଆମେରିକାରେ ନେତୃତ୍ୱର ଅଭାବ ରହିଛି, କହିଲେ ଓବାମା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଆମେରିକାରେ ଦେଖାଦେଇଥିବା ମହାମାରୀ ସଂକ୍ରମଣକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱ ଉପରେ ପରୋକ୍ଷରେ ପ୍ରଶ୍ନ ଉଠାଇଛନ୍ତି। ସେ କଲେଜ ଗ୍ରାଜୁଏଟ୍ ଛାତ୍ରଙ୍କୁ ଅନଲାଇନରେ ସମ୍ବୋଧନ କରିବା ସମୟରେ କହିଛନ୍ତି, ମହାମାରୀ ଦେଖାଦେଲା ଯେ ଏହା ସହ ଲଢ଼ିବାକୁ ଆମେରିକାର ନେତୃତ୍ୱର ଅଭାବ ରହିଛି, କାରଣ ଏଠାରେ ଅନେକ ଅଧିକାରୀ ପ୍ରଭାରୀ ହେବାର ନାଟକ ମଧ୍ୟ କରୁନାହାନ୍ତି ବୋଲି ଓବାମା କହିଛନ୍ତି। ତେବେ କୃଷ୍ଣକାୟଙ୍କ ଉପରେ ଏହା ଏକ ପ୍ରାକୃତିକ ବିପତ୍ତି ବୋଲି ସେମାନେ ଧରିନେଇଥିବା ଓବାମା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ଆମେରିକାରେ ମହାମାରୀ ସବୁଠାରୁ ଅଧିକ ପ୍ରଭାବ କୃଷ୍ଣକାୟଙ୍କ ଉପରେ ପକାଇଛି ବୋଲି କୁହାଯାଏ। ତେଣୁ ସେ କହିଛନ୍ତି, ମହାମାରୀ କେବଳ ଅନ୍ତର୍ନିହିତ ଅସମାନତା ଓ ଅତିରିକ୍ତ ବୋଝକୁ ଉଜାଗର କରୁଛି, ଯାହା କେବଳ କୃଷ୍ଣକାୟଙ୍କ ଉପରେ ପଡ଼ିବ ବୋଲି ସେ ପରୋକ୍ଷରେ କହିଛନ୍ତି। ନମ୍ବର 10, ମହାମାରୀ ସଂକ୍ରମିତଙ୍କୁ ଭଲ କରିବ ଇଣ୍ଟରଫେରନ୍। ସାରା ବିଶ୍ୱରେ ମହାମାରୀ ସଂକ୍ରମଣର ଭୟାବହତା ବଢ଼ିବାରେ ଲାଗିଛି। ଏହାକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରାଯାଉଥିଲେ ସୁଦ୍ଧା ଆକ୍ରାନ୍ତ ଏବଂ ମୃତଙ୍କ ସଂଖ୍ୟା କମିବାର ନାଁ ନେଉନାହିଁ। ବିଶେଷ କରି ମହାମାରୀର କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରି ନଥିବାରୁ ଏହା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ବିଭିନ୍ନ ରାଷ୍ଟ୍ରର ବୈଜ୍ଞାନିକ ଓ ଗବେଷକମାନେ ଏହାର ଟୀକା ବାହାର କରିବାରେ ଲାଗି ପଡ଼ିଛନ୍ତି। ତେବେ କେତେଜଣ ଗବେଷକଙ୍କ ମତରେ ପୂର୍ବରୁ ବ୍ୟବହାର କରାଯାଉଥିବା ଆଣ୍ଟିଭାଇରାଲ ଔଷଧକୁ ବ୍ୟବହାର କଲେ ମହାମାରୀ ସଂକ୍ରମିତ ଭଲ ହୋଇପାରିବ। ଏହା ସହ ସଂକ୍ରମିତଙ୍କ ସଂଖ୍ୟା ବେଶ ହ୍ରାସ ପାଇବ ବୋଲି ଗବେଷକମାନେ କହିଛନ୍ତି। ଫ୍ରଣ୍ଟିୟର ଜର୍ନାଲରେ ପ୍ରକାଶିତ Immunology Treatment with the Drug Interferon AB antiviral ଭୂତାଣୁ ହ୍ରାସ କରିବାରେ ସହଯୋଗ କରିବା ସହ ମହାମାରୀ ସଂକ୍ରମିତଙ୍କ ପ୍ରୋଟିନ୍ ପ୍ରଦାହକ ପ୍ରକ୍ରିୟା ସ୍ତରକୁ ହ୍ରାସ କରିବ ବୋଲି ଉଲ୍ଲେଖ ରହିଛି। ନମ୍ବର 11, 24 ଘଣ୍ଟାରେ 120 ମୁଣ୍ଡ ନେଲା ମହାମାରୀ। ମହାମାରୀ ସଂକ୍ରମିତ ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 4987 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ ହେବା ସହ 120 ଜଣଙ୍କ ମୃତ୍ୟୁ ହୋଇଥିବା କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ। ଏହାକୁ ନେଇ ଏବେ ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 90,927ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 53,946 ଜଣଙ୍କ ଚିକିତ୍ସା ଚାଲିଥିବା ବେଳେ 34,109 ଜଣ ସୁସ୍ଥ ହୋଇସାରିଲେଣି। ଆଉ ଦେଶରେ ରବିବାର ସକାଳ ସୁଦ୍ଧା ମହାମାରୀ ସଂକ୍ରମଣ 2872 ଜଣଙ୍କ ମୃତ୍ୟୁ ହେଲାଣି। ନମ୍ବର 12, 20 ଲକ୍ଷ କୋଟି ଟଙ୍କା ଆର୍ଥିକ ସଂସ୍କାର ପ୍ୟାକେଜ ଚୂଡ଼ାନ୍ତ ପର୍ଯ୍ୟାୟରେ, ସାତଟି କ୍ଷେତ୍ରରେ ଗୁରୁତ୍ୱାରୋପ କରାଯାଇଛି, କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 20 ଲକ୍ଷ କୋଟି ଟଙ୍କା ଆର୍ଥିକ ସଂସ୍କାର ପ୍ୟାକେଜ ଚୂଡ଼ାନ୍ତ ପର୍ଯ୍ୟାୟରେ ମନରେଗା, ଶିକ୍ଷା ଓ ସ୍ୱାସ୍ଥ୍ୟ ସମେତ ସାତଟି କ୍ଷେତ୍ରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଧ୍ୟାନ ଦିଆଯାଇଥିବା କଥା ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସେ କହିଛନ୍ତି, ଏହି ପ୍ୟାକେଜରେ ପ୍ରଧାନମନ୍ତ୍ରୀ ଭୂମି, ଶ୍ରମ, ନଗଦ ଅର୍ଥ ଓ ଆଇନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ କହିଲେ ଯେ ଆମେ ଲୋକମାନଙ୍କୁ ଖାଦ୍ୟଶସ୍ୟ ଦେଇ ସାହାଯ୍ୟ କରିଛୁ। ଏହାକୁ ସମ୍ଭବ କରିବା ଏଫ୍ସିଆଇ ଏବଂ ଏନ୍ଏଫଇଡି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଭାରତ ଶକ୍ତିଶାଳୀ ହେବ ଓ ଏହି ବୈଷୟିକ ମହାମାରୀ ମୁକାବିଲା କରିପାରିବ। କିଷାନ ଯୋଜନାରେ 8.1 କୋଟି କୃଷକ 16,394 କୋଟି ଟଙ୍କା ପାଇଛନ୍ତି। ଉଜ୍ଜଳା ଯୋଜନାରେ 6.8 ସିଲିଣ୍ଡର ବଣ୍ଟନ କରାଯାଇଛି। ଶ୍ରମିକଙ୍କ ଟ୍ରେନ୍ ଟିକେଟ୍ ଦେୟରେ 85% କେନ୍ଦ୍ର ସରକାର ବହନ କରିଛନ୍ତି। ମହାମାରୀ କଣ୍ଟେନମେଣ୍ଟରେ 15,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମହାମାରୀ ସଙ୍କଟ ସମୟରେ ରାଜ୍ୟମାନଙ୍କ ପାଇଁ 4113 କୋଟି ଟଙ୍କା ରିଲିଜ୍ କରାଯାଇଛି। ଏନ୍ଏସ୍ଏପି ହିତାଧିକାରୀମାନେ ପ୍ରଥମ କିସ୍ତିରେ 1405 କୋଟି ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ 1402 କୋଟି ଟଙ୍କା ପାଇଛନ୍ତି। ଏଥିରେ ପାଖାପାଖି 3000 କୋଟି ଟଙ୍କା ଲକ୍ଷ୍ୟ ହାସଲ ହୋଇଛି। କେନ୍ଦ୍ର ସରକାର ସ୍ୱାସ୍ଥ୍ୟକର୍ମୀଙ୍କୁ 50 ଲକ୍ଷ ଟଙ୍କା ବୀମା ଦେଇଛନ୍ତି। ଲକଡାଉନ ସମୟରେ ଅନଲାଇନ୍ ଶିକ୍ଷା ନିମନ୍ତେ ଅଧିକ 12ଟି ଚ୍ୟାନେଲ ଯୋଗ କରାଯାଇଛି। ଟେଷ୍ଟିଂ କିଟ୍ରେ 550 କୋଟି ଟଙ୍କା ବ୍ୟୟ ହୋଇଛି। ସିଇଓମାନଙ୍କ ଉପରେ ଅନୁପାଳନ ବୋଝ ହାଲୁକା କରିବା କମ୍ପାନୀ ନିୟମରେ ଅନେକ ପରିବର୍ତ୍ତନ କରାଯାଇଛି। ବ୍ୟବସାୟିକ ସରଳୀକରଣ ପାଇଁ ସରକାର ଏକ ମିଶନ ଆରମ୍ଭ କରିଛନ୍ତି। ମନରେଗା ପାଇଁ ଆଉ 40,000 କୋଟି ଟଙ୍କା ସାମିଲ କରାଯାଇଛି। ଆଶା କରୁଛି ଏ ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।